ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ନବୀନ ପଟ୍ଟନାୟକ ଦର୍ଶାଇଛନ୍ତି, ବିରୋଧୀ ଦଳ ନେତା ଭାବେ ରାଜ୍ୟ ସରକାର ସ୍ଥିର କରିଥିବା ବର୍ଦ୍ଧିତ ଦରମା ଓ ଭତ୍ତାର ମୋର ଆବଶ୍ୟକତା ନାହିଁ। ଏହି ଟଙ୍କାକୁ ରାଜ୍ୟର ଗରିବ ଲୋକଙ୍କ କଲ୍ୟାଣ ପାଇଁ ବିନିଯୋଗ କରାଯାଉ। ଆଉ ନବୀନ ଲେଖିଛନ୍ତି ଯେ 25 ବର୍ଷ ହେଲା ଓଡ଼ିଶାବାସୀଙ୍କ ସ୍ନେହ, ଶ୍ରଦ୍ଧା ଓ ସମର୍ଥନ ପାଇଆସୁଛି। ମୋ ପ୍ରତି ଏବଂ ମୋ ବାପା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତି ସ୍ନେହ ଅଜାଡ଼ି ଦେଇଥିବାରୁ ମୁଁ ଓଡ଼ିଶାବାସୀଙ୍କ ପ୍ରତି ଚିରଋଣୀ। ପୂର୍ବରୁ 2015ରେ ଆମର ପୈତୃକ ସମ୍ପତ୍ତି ଆନନ୍ଦ ଭବନକୁ ରାଜ୍ୟବାସୀଙ୍କ ପାଇଁ ଉତ୍ସର୍ଗ କରିଛି। ଏବେ ସେହି ମନୋବୃତ୍ତି ନେଇ ମୁଁ ମୋର ବର୍ଦ୍ଧିତ ଦରମା ଓ ଭତ୍ତାକୁ ଗରିବଙ୍କ ପାଇଁ ଉତ୍ସର୍ଗ କରୁଛି।
ହଁ ଆଜ୍ଞା, ଏଇଟା ଗୋଟେ ଭଲ ଜିନିଷ। ନବୀନ ପଟ୍ଟନାୟକ ଯେଉଁ ଦରମାଟା ନିଜେ ନ ନେବା ପାଇଁକି ଡିକ୍ଲେୟାର କଲେ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ, ନବୀନ ପଟ୍ଟନାୟକ ହେଉଛନ୍ତି ବିରୋଧୀ ଦଳର ନେତା, ବିଗତ 24 ବର୍ଷର ମୁଖ୍ୟମନ୍ତ୍ରୀ। ତ ବିଧାନସଭାରେ ଯେତେବେଳେ ପାରିତ ହେଲା, ସେତେବେଳେ ବିରୋଧୀ ଦଳ ନେତା ହିସାବରେ ନବୀନ ବାବୁଙ୍କର କର୍ତ୍ତବ୍ୟ ଥିଲା ଆକୁ ଦୃଢ଼ ବିରୋଧ କରିବା। ଯେତେବେଳେ ଜନମତ ଉଠିଲା, ଦରମା ବଢ଼ୁଛି ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର, ସେତେବେଳେ ନବୀନ ବାବୁ ଜନମତକୁ ସମ୍ମାନ ଜଣାଇ ସେ ଏଇଟାକୁ କହିଲେ, ମୁଁ ଦରମା ନେବି ନାହିଁ, ଏଇଟା ଗରିବ ଲୋକଙ୍କ ପାଇଁ ଖର୍ଚ୍ଚ ହେଉ। ଗୋଟିଏ ଅପରପକ୍ଷରେ ନବୀନ ବାବୁ ହେଉଛନ୍ତି ବିଜେଡ଼ିର ସୁପ୍ରିମୋ ଏବଂ ସିଏ ନିର୍ଦ୍ଦେଶ ଦେବା କଥା ବିଜେଡ଼ିର ଅନ୍ୟ ବିଧାୟକମାନଙ୍କୁ। ଦଳୀୟ ଆଦର୍ଶ, ବିଜୁବାବୁ ମଧ୍ୟ ନିଜେ ଗୋଟିଏ ଟଙ୍କା ନେଉଥିଲେ। ସେ ଦୃଷ୍ଟିରୁ ଅନ୍ୟ ବିଧାୟକମାନେ, ଯେଉଁମାନେ ବିଜୁବାବୁଙ୍କ ନୀତି ଆଦର୍ଶରେ ରହି ଯେଉଁ ବିଜୁ ଜନତା ଦଳ ତିଆରି ହେଇଛି, ତାକୁ ଆଧାର କରି ଯେଉଁମାନେ ବିଧାୟକ ହେଇଛନ୍ତି, ସେମାନେ ମଧ୍ୟ ତାଙ୍କର ଦରମା ଗୁଡ଼ାକୁ ନେବା କଥା ନୁହେଁ।
ବିଧାନସଭାରେ ଦଳମତ ନିର୍ବିଶେଷରେ ସମସ୍ତ ବିଧାୟକଙ୍କ ସମର୍ଥନରେ ପାରିତ ହୋଇଥିଲା ଏହି ଦରମା ବୃଦ୍ଧି ସଂଶୋଧିତ ବିଲ୍। ସେତେବେଳେ କାହିଁକି ବିରୋଧ କଲେ ନାହିଁ ନବୀନ? ଏବେ ଯେତେବେଳେ ବିଧାୟକଙ୍କ ବର୍ଦ୍ଧିତ ଦରମାକୁ ନେଇ ରାଜ୍ୟ ସାରା ବିରୋଧର ମାହୋଲ ବନୁଛି, ସେଥିରୁ ମାଇଲେଜ ନେବାକୁ ଉଦ୍ୟମ କରୁନାହାନ୍ତି ତ ନବୀନ? ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।